ପୁରା ଏଇଟା ପୁରା ଫ୍ରେଶ୍ ନଣ୍ଡିଟା ହାତୀମାନଙ୍କର, ପୁରା ଫ୍ରେଶ୍।
ତାପରେ ତିତଲିଆ ଖେଳୁଛନ୍ତି।
ହଁ, ତିତଲିଆ ଖେଳୁଛନ୍ତି।
ଜୁସ୍ ପିଉଛନ୍ତି ଆଗେ।
ହଁ, ଘୋରୁ ଜୁସ୍ ପିଆ ହଉଛି। ଭାଇମାନେ, ଏଇଠି ଦେଖ, ଏଇଟା ସବୁ ହାତୀର ପାଉଣ୍ଡ ଚିହ୍ନ, ଦେଖିପାରୁଛ ତ? ଏଇଟା ପୁରା। ଭାଇମାନେ, ରେଡି ତ?
ରାସ୍ତା କେମିତି ଦେଖୁଛ ତ ଭାଇ? ଧୀରେ ସୁସ୍ଥେ ସବୁ ଜାଗାରେ ଯିବାକୁ ପଡ଼ିବ। ଭାଇମାନେ, ଟିକେ ସାଇଡ୍ ଦିଅ, ସାଇଡ୍ ଦିଅ ରେ। ଆଉ ଭାଇମାନେ, ଆଜି ଆମେ ମାଛ କାନ୍ଦଣାଟା ସ୍କିପ୍ କରିଦେଲୁ। ହାତୀ ଅଛନ୍ତି ଯେହେତୁ, ଏତେ ସକାଳୁ ସକାଳୁ ଲୋକମାନେ ମନା କଲେ ଯିବା ପାଇଁ।
ସାଇଡ଼ରେ ସବୁଠି ଡଷ୍ଟବିନ୍ ଅଛି, ଷ୍ଟିଲ୍ ଲୋକମାନେ ସବୁ ବାହାରେ ଜିନିଷ ପକାଉଛନ୍ତି। କ'ଣ କହିବ ଭାଇମାନେ, ଏମିତି କରନି ଭାଇମାନେ, ଏମିତି କରନି। ବହୁତ ଦୂର ଦୂରରୁ ଲୋକ ଆସୁଛନ୍ତି ଏସବୁ ଜାଗା ଆମର ଦେଖିବା ପାଇଁ। ତାଙ୍କମାନଙ୍କ ଆଗରେ ଆମର କି ଇମ୍ପ୍ରେସନ୍ ରହିବ ଏମିତି କଲେ?
ଆପଣମାନେ ତ ସବୁ ଏନ୍ଜୟ କରୁଛନ୍ତି ଆଉ ଓଡ଼ିଆ ବାଇକର ସହିତ। ଆଉ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ନାଲିଆ କଲର ସବସ୍କ୍ରାଇବ ବଟନ ଗୋଟେ ଭିଡ଼ିଓରେ ତଳେ ଦେଖାଯାଉଥିବ, ଜଲ୍ଦି ଯାଇକି କ୍ଲିକ୍ କରିଦିଅନ୍ତୁ।
Hello friends, welcome to Odia Biker. This is your own Arpit Barjana. ଗୋଟେ ବଢ଼ିଆ ସକାଳର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ହେଉଛି ଆମର ସେକେଣ୍ଡ ଡେ ମୟୁରଭଞ୍ଜ ବାରିପଦା ରାଇଡ଼ର। ଆଉ ଆଜି ଆମେ ଯାଉଛୁ କିଛିଟା ଏଇ ଲୋକାଲରେ, ମାନେ ଉଦଳା ପାଖାପାଖି ଥିବା ଜାଗାକୁ, ଯେଉଁଟାକି ହେଉଛି ଶମୀବୃକ୍ଷ। ଫାଷ୍ଟ ଏବେ ଯିବୁ। ଆମେ ଭାବିଥିଲୁ ସୂର୍ଯ୍ୟ ଉଦୟ ଦେଖିବୁ ବୋଲି। ଟାଇମ୍ ହେଇଗଲାଣି ଏବେ 6ଟା, ବଟ୍ ଏପର୍ଯ୍ୟନ୍ତ କାହିଁ ଆମେ ବାହାରିନୁ। ମୋତେ କାହିଁ ଲାଗୁନି ଆଜି ସୂର୍ଯ୍ୟ ଉଦୟ ଦେଖିପାରିଲା ଭଳିଆ। ଏବେ ସୁବୋଧ ଆଉ ଲକି ଦୁଇ ଜଣ ଆହୁରି ଆସିବାର ଅଛନ୍ତି, ସେମାନେ ଆସନ୍ତୁ, ତାପରେ ଯେତେବେଳେ ଆମେ ବାହାରିବୁ ସେତେବେଳେ ଆମେ ରୋଡ଼ ଉପରେ ବାଇକ୍ ଉପରେ କଥା। ଆଉ ହଁ, ଆଜି ଆମେ ଆସିକି ରହିଥିଲୁ ହୋଟେଲ କଲ୍ୟାଣୀ ପ୍ୟାଲେସରେ, ଯେଉଁଟାକି ହେଉଛି ଉଦଳାରେ ଗୋଟେ ବଢ଼ିଆ ଜାଗା ଅଛି। ଆଉ ଏଇଠି ଆମକୁ, ଏଇ ଦେଖନ୍ତୁ, ଆମକୁ ପାର୍କିଂ ପାଇଁ ସ୍ପେଶିଆଲି ଅଲଗା ଜାଗା ମିଳିଯାଇଥିଲା। ଆଉ ଏଇଟା ହେଉଛି ହୋଟେଲଟା, ଏଇଟା ହେଉଛି ହୋଟେଲଟା। ତ ଏଠି କାର୍ ଫାର୍ ପାର୍କିଂ ପାଇଁ ବି ଜାଗା ଅଛି। ସର୍ଭିସ୍ ବି ଭଲ ମିଳିଲା, ବହୁତ ରିଜନେବଲ୍ ପ୍ରାଇସ୍ ମିଳିଲା, ଯେଉଁଟାକି ଆ ପୂର୍ବ ଭ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି। ତ ଆଉ ଡେରି କରି ଚାଲ ଏବେ ସିଧା ଯିବା ବାଇକ୍ ଉପରକୁ ଆଉ ଏନ୍ଜୟ କରିବା ଏ କୁହୁଡ଼ି ଭରା ମୌସମକୁ। ଆଉ ସକାଳୁ ସକାଳୁ ଦେଖ କାହା ମୁହଁ ଦେଖି ଆମେ ଯାଉଛୁ, ଆମ କ୍ୟୁଟ୍ କ୍ୟୁଟ୍ ବିଲେଇର। ଚାଲ ତଳକୁ ଚାଲ, ହଁ ଚାଲ ଚାଲ ଚାଲ, ସେ ଆମକୁ ନେଇକି ଯାଉଛି ଦେଖ।
ତ ଭାଇମାନେ, ଆପଣମାନେ ଯାହା ଦେଖୁଛନ୍ତି, ଏବେ ଆମର ଗାଡ଼ି ୱାର୍ମ ଅପ୍ ହେଇଗଲାଣି। ଟାଇମ୍ଟା ପରଫେକ୍ଟ ଅଛି ଶମୀବୃକ୍ଷ ଯିବା ପାଇଁ। ସବୁବେଳେ ଗାଡ଼ିକୁ ୱାର୍ମ ଅପ୍ କଲାବେଳେ ମନେ ରଖିଥିବ, ଗାଡ଼ିକୁ ଗୋଟେ ମିନିଟ୍ ସେଲ୍ଫ ଦେଲା ପରେ ଗୋଟେ ମିନିଟ୍ ଷ୍ଟେବୁଲ୍ ରଖିବ, ତାପରେ ଥ୍ରଟଲିଂ କରିବ। ରେଡ଼ି, ଚାଲ। ଉଦଳା ବାଏ ବାଏ। ତମ ଏରିଆକୁ ଆସିକି ରାତିରେ ପୁରା ଅଲଗା ପ୍ରକାର ମସ୍ତି ହେଇଛି ଏଠି। ଷ୍ଟେ ଅନ୍ ଠାକୁରମୁଣ୍ଡା ଉଦଳା। ବାହାର ସିଟିକୁ ଯାଇକି ସକାଳଟା ଦେଖିବା ଭାରି ବଢ଼ିଆ ଲାଗେ। ଓ ରାସ୍ତାଟା ଭାଇମାନେ ଅଲଗା ପ୍ରକାର କୁହୁଡ଼ି ହେଇଛି ଲେଫ୍ଟ ସାଇଡ଼୍ରେ ମୋର, ଆଉ ରାଇଟ୍ ସାଇଡ଼୍ରେ ପୋଖରୀ ପୁରା ଅଧା କୁହୁଡ଼ିରେ ଭରପୁର। ପୋଖରୀ ଉପରଟା ତ ପୁରା କୁହୁଡ଼ି। ଆଉ ଏଇଟା ହେଉଛି ମେନ୍ ରୋଡ଼ ଠାକୁରମୁଣ୍ଡାରୁ ଉଦଳା। ଆଉ ଲୋକମାନେ ସକାଳୁ ସକାଳୁ ବାହାରି ଆସିଲେଣି। ଥଣ୍ଡା ମାନେ ପ୍ରଚୁର ମାତ୍ରାରେ ଲାଗୁଛି। ବିଶ୍ୱାସ କର ଭାଇମାନେ, ମୋର ଫୁଲ୍ ଟି ସାର୍ଟ ଉପରେ ଆଉ ଗୋଟେ ହାଫ୍ ଟି ସାର୍ଟ ପିନ୍ଧିକି ଏ ଜ୍ୟାକେଟଟା ପିନ୍ଧିଛି, ନହେଲେ ଶୀତରେ ମୁଁ ମାଡ଼ ଖାଇସାରନ୍ତିଣି। ଭାଇମାନେ, ଏବେ ଆମେ ଜଙ୍ଗଲ ଏରିଆକୁ ଏଣ୍ଟ୍ରି କରୁଛୁ। ଏଣ୍ଟ୍ରି କଲା ପୂର୍ବରୁ କୁହୁଡ଼ି ଦେଖିଦିଅ, ରାସ୍ତା ହିଁ ଦେଖାଯାଉନି। 50-100 ମିଟର ପରେ ରାସ୍ତା ଦେଖାଯାଉନି, ଦେଖୁଛ ତ? ଓ ବୋବାଲ ଲାଗୁଛି, ବୋବାଲ ଭାଇ। ଲେଫ୍ଟ ସାଇଡ୍ ତ ପଡ଼ିଆ ହିଁ ମତେ କିଛି ଦେଖାଯାଉନି। ଦେଖୁଛ ତ ଭାଇମାନେ, 100 ମିଟର ପରେ ତମକୁ କିଛି ଦେଖାଯାଉନି, ଏତିକି କୁହୁଡ଼ି ଏଇଠି। ମୁଁ ଯୋଉ ଲଦାଖ ଯାଇଥିଲି, ଲଦାଖରେ ଆଉ ଗୋଟେ ଗୋଟେ ଜାଗା ବାରଲାଚଲା ପାସରେ ତ ମିନିମମ୍ 10-15 ମିଟର ପରେ ଦେଖାଯାଉନଥିଲା। ଏଇଟା ଏବେ ଅଛି ମିନିମମ୍ 50 ମିଟର ପରେ ଦେଖାଯାଉନି ଏବେ। ଓ ହୋ, ଦେଖ ଭାଇମାନେ, ଆପଣମାନେ ତ ସବୁ ଏନ୍ଜୟ କରୁଛନ୍ତି ଆଉ ଓଡ଼ିଆ ବାଇକର ସହିତ। ଆଉ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ନାଲିଆ କଲର ସବସ୍କ୍ରାଇବ ବଟନ ଗୋଟେ ଭିଡ଼ିଓରେ ତଳେ ଦେଖାଯାଉଥିବ, ଜଲ୍ଦି ଯାଇକି କ୍ଲିକ୍ କରିଦିଅନ୍ତୁ। ସକାଳୁ ସକାଳୁ କୁକୁଡ଼ା ଆସିକି ରେଡ଼ି ହେଇକି ବସିଗଲାଣି, କିଏ ଆସିବ ମୁଁ ଭୁକିବି। ଯାହା ହଉ ଆମ ଗାଡ଼ିକୁ ଆଜି ଭୁକିନି। ଭାଇମାନେ, କୁହୁଡ଼ି ଅଲଗା ପ୍ରକାର। ଆରେ ପଛରେ କ'ଣ କେହି ମୋର ଦେଖାଯାଉନାହାନ୍ତି? ଆରେ ପଛରେ ସତରେ କେହି ଦେଖାଯାଉନାହାନ୍ତି ମୋର। ଆରେ କୁଆଡ଼େ ଗଲେ? ହଁ, ଆଇଲେ। ହଁ ବା, ମୋ ଦି ସାଇଡ୍ରେ ଭାଇମାନେ ପାହାଡ଼ ଅଛି। ହାଲକା ହାଲକା ଆପଣମାନେ ଦେଖିପାରୁଥିବେ ଗୋପ୍ରୋରେ, ହାଲକା ହାଲକା।
ଏଇ ଦେଖନ୍ତୁ, ଏଇଟା ସବୁ ପାହାଡ଼ ପୁରା କୁହୁଡ଼ିରେ ଫୁଲ୍ ଅଛି। କଟିଂ ଚାଏ କୋଉଠି ମିଳିବ ଟିକେ ମାରିଦେଇ ଗଲେ ହୁଅନ୍ତା। ଓ ଦେଖ ଭାଇମାନେ, ଦେଖିପାରୁଛ ତ କୁହୁଡ଼ି ଭିତରେ ପାହାଡ଼ ଗୁରା କେମିତି ଦେଖାଯାଉଛି? ମୋତେ କୁହ, କମେଣ୍ଟ ସେକ୍ସନରେ କୁହ। ଗୋଟେ ପାହାଡ଼ ଦେଖୁଛନ୍ତି ଏଇ ଯୋଉ ଆଗରେ, ଏଇଟା ହଉଛି ଶମୀ ବୃକ୍ଷ ହିଲ୍। ଏଇଠି କୁହାଯାଏ ପାଣ୍ଡବମାନେ ଆସିକି ତାଙ୍କର ଅସ୍ତ୍ର ଶସ୍ତ୍ର ଲୁଚେଇଥିଲେ। ଏ ଚଢ଼େଇ ଗୁରା ଭାରି ସିଆଣେ ଅଛନ୍ତି, ସେ ଉଡୁନାହାନ୍ତି। ଦେଖୁଛୁ ତ, ଏଇଟା ଭାରି ସାହସୀ ଚଢ଼େଇ ଗୁରା। ଆଉ ଏଇଟା ଆପଣମାନେ ଦେଖୁଛନ୍ତି ଶମୀ ବୃକ୍ଷକୁ ଯିବା ପାଇଁ ଗେଟ୍। ଚାଲ ଚାଲ ଚାଲ। ରାସ୍ତା ଏପର୍ଯ୍ୟନ୍ତ ଖରାପ ନଥିଲା, ଏଇଠି ଜଷ୍ଟ ଟିକେ ଖରାପ ଅଛି। ଜାଣିଥାଅ ଏତିକି ଭାଇମାନେ, ତମ ଭାଇ ହାଇୱେସା ନେଇକି ଯାଉଛି ମାନେ ତମେ କୋଉ ବି ଗାଡ଼ି ନେଇକି ଆସିପାରିବ। ଏଠି କ'ଣ ମ୍ୟାନ୍ ମେଡ୍ କେଭ୍ ହେଇଯାଇଛି। ଏଇଟା ଗୋଟେ ବୁଲିକି ଯିବାକୁ ପଡ଼ିବ। ଶମୀ ବୃକ୍ଷ ହିଲ୍ସ, କି ପଥର ସବୁ ହେଇଛି। ମାର୍କେଟ କମ୍ପ୍ଲେକ୍ସ। ଓ ଇଏ ତ ଅଲଗା ପ୍ରକାରିଆ ଜାଗା ହେଇଛି। ଆହୁରି ଅଛି ସବୁ। ରାସ୍ତା ସରିଯାଇଛି ଏଇଠି। ଆଉ ସେକଡ଼ ଅଛି ଛୋଟିଆ ପାର୍କଟା, ଏଇଠି ଅଛି ଛୋଟିଆ ପାର୍କଟା। ଆଉ ସେମିତି ଆଗକୁ କିଛି ନାହିଁ। ଭାଇନା, ଏଇଠି ଉପରକୁ ଗଲେ କ'ଣ ଦେଖିବାକୁ ମିଳିବ?
ଦେଖିବାକୁ କ'ଣ ମିଳିବ? ଏଇଭଳି ଗଲେ କାଳବନ୍ଧ ଦେଖାଯିବ, ଉପରକୁ ପହଞ୍ଚି ପାରିବେ ନାହିଁ ନା, ସେ ଟିକେ କଷ୍ଟ ହେବ, ସେଠି ଟିକେ ପେଲି ମେଲିକି ଯାଇତେ ପଡ଼ିବ ସେଠି।
ଏଇଟା ସିଡ଼ି ରାସ୍ତା ହଉଛି ଏଇଟା।
ଏଇଟା ସିଡ଼ି ମୂଳ ପର୍ଯ୍ୟନ୍ତ ହେଇଛି ଆଉ।
ଖାଲି ଅଗ ଏଇ ଯୋଉ ପର୍ଯ୍ୟନ୍ତ।
ହଁ, ସେ ମହାଦେବ ମନ୍ଦିର।
ଓ, ତା ଉପରକୁ ଚଢ଼ିକି ଯିବାକୁ ପଡ଼ିବ। ଓହୋ, ହଉ। ଆଉ ଗୋଟେ ଗଛ, ଶମୀ ବୃକ୍ଷ ଗଛ କୋଉ ପଟେ?
ଓ, ଏଇଟା ଆମର ସମବୃକ୍ଷ କୁହନ୍ତି, ବୁଝିଲ ନା? ଇଏ ହେଲେ ସମୟ ଏଇଟା ଏଇ ହେଲେ ଗଛ, ଏ ଗଛରୁ ସେମାନେ ଯନ୍ତ୍ର ତାଙ୍କର ହତିଆର ଫତିଆର ରଖିଦେଇକି ପାଣ୍ଡବମାନେ ସେ ପଳେଇଲେ ଯେତେବେଳେ ବନବାସ, ଇଏ ପାଷାଣ ହେଇଛନ୍ତି ଆଉ।
ପାଣ୍ଡବମାନେ। ହଁ। ବନବାସ। ପାହାଡ଼ ହେଇଯାଇଛି।
ସାପ।
ଓହୋ ଓହୋ, ନା ଧରନ୍ତିନି ସାପର। ମଉସା ରହିଲୁ ତ। ଭାଇମାନେ, ଏଇଟା ଶମୀ ବୃକ୍ଷ ପାହାଡ଼ ଉପରକୁ ରାସ୍ତା ହେଲା ତ। ଆମକୁ ଆଜି ଆହୁରି ବହୁତ ଜାଗା ବୁଲିବାର ଅଛି, ସେଇଥିପାଇଁ ଆମେ ପାହାଡ଼ ଉପରକୁ ଯାଉନୁ। ଏଇଟା ମ୍ୟାନ୍ ମେଡ୍ କେଭ୍। ଏବେ ଆମେ ଶମୀ ବୃକ୍ଷର ଆଉ ଗୋଟେ ସାଇଡକୁ ଆସିକି ପହଞ୍ଚିଛୁ, ପଛପଟ ସାଇଡକୁ। ଏଇଟା ଆଉ କିଛି ନାହିଁ, ଏଇଟା ପାହାଡ଼ଟା ଖାଲି। ଏକଟା ଆଉ କିଛି ନାହିଁ। ସେ ପଥର ଉପରକୁ ଚାଲୁନୁ, ଏ ପଥର ଉପରକୁ ମୋବାଇଲ ଫଟୋ ଉଠେଇବା। ମୋ ପାଖରେ କିଛି ନାହିଁ। ହେଇ, ଏଟା ସୁନ୍ଦରିଆ କୁକୁରଟା ହେଇନି ଭାଇମାନେ, ପୁରା କ୍ୟୁଟ୍ କୁକୁରଟା ହେଇଛି। କେମିତି ଦେଖୁନ, ମୁଣ୍ଡଟା ଟୁଙ୍ଗାରିକି ଟୁଙ୍ଗ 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 କରିକି। ଏଇଟା ହଉଛି ଶମୀ ବୃକ୍ଷ ହିଲ୍ସ।
ଏଇଠି ଆମର ଭାଇମାନେ ସବୁ ବହୁତ ସାରା ଭାଇମାନେ ଦେଖାହେଲେ। ଏ ଆଗରେ ହେଉଛି ମାଛ କାନ୍ଦଣା ଏଇପଟେ। ତ ଭାଇମାନଙ୍କର କହିବା କଥା କି ହାତୀମାନଙ୍କର ଚଳପ୍ରଚଳ ଏରିଆ ହେଉଛି ମାଛ କାନ୍ଦଣା। ଆଉ ଭୋରୁ ଭୋରୁ ଆମେ ଯୋଉ ଟାଇମରେ ଆସୁଛୁ, ଏଇ ଟାଇମରେ ହାତୀମାନେ ଆକ୍ଟିଭ ଥାଆନ୍ତି। ତ ଏଇ ଟାଇମରେ ସମସ୍ତେ ମନା କରୁଛନ୍ତି, କହୁଛନ୍ତି ଏଇ ଟାଇମରେ ଯାଅନି। ଆଗରେ ଅଛି ଆମର କାଳ ଡ୍ୟାମ୍। ତ କାଳ ଡ୍ୟାମ୍ ଆମେ ବୁଲିକି ଆସିବୁ ଯଦି ଟାଇମ୍ ହେଇଥିବ। ସେ କହୁଛନ୍ତି 9ଟା ପରେ 10ଟା ପରେ ଗଲେ ଠିକ୍ ହବ ନା କ'ଣ ଭାଇ? ତ ତା ଆଗରୁ ଗଲେ ହାତୀମାନେ ଥିବେ, କାଳେ କ'ଣ ହେଇପାରେ ନ ହେଇପାରେ କିନ୍ତୁ ଆମେ ଜାଣିନୁ।
9ଟା ବେଳେ ହାତୀ ଘରକୁ ପଳେଇବେ।
ହଁ, 9ଟା 10ଟା ପରେ ହାତୀ ଯାହାହେଲେ ବି ଜଙ୍ଗଲ ଭିତରକୁ ପଳେଇବେ, ସେମାନେ ଆଉ ଆସିବେନି ବାହାରକୁ। ତ ଲୋକମାନଙ୍କର ଚଳପ୍ରଚଳ ଷ୍ଟାର୍ଟ ହେଇଗଲା ପରେ ଆମେ ଯିବାଟା ଠିକ୍ ହବ, ଯାହା ଏଠି ଭାଇମାନେ କହୁଛନ୍ତି। ଏବେ ଚାଲ ଯିବା ସିଧା କାଳ ଡ୍ୟାମ୍ ବୁଲିକି ଆସିବା। ଗୋଟେ ବଢ଼ିଆ ଚା ସହିତ ଆମର ଏଇଠି ଦିନ ଷ୍ଟାର୍ଟ ହେଲା।
ଭାଇ, ଆଇଲ ଏଇଠିକି। ତମ ନାଁଟା କ'ଣ? ସେତୁନ। ଓଡ଼ିଆ ବାଇକର ଚ୍ୟାନେଲ ସବସ୍କ୍ରାଇବ କରିଛ? ରେଡି। ତମ ଗାଁଟା ଏଇଟା?
ରେଡି। ତମ ଗାଁକୁ ଆସିଥିଲେ ତମ ସାଙ୍ଗମାନଙ୍କୁ କହିବ ଭାଇ ଆସିଥିଲେ ଦେଖା ହେଇଥିଲେ ବୋଲି। ରେଡି। ଭାଇମାନେ ଦେଖୁଛ ତ କେତେ ଦୂରରେ ଭୁବନେଶ୍ୱରରେ ବି ଭାଇର ସବସ୍କ୍ରାଇବର ଛୋଟିଆ ଭାଇଟିଏ ଅଛି। ଚ୍ୟାନେଲଟା ହଁ ବାସ୍ ସେଇଟା, ସେଇ ଚ୍ୟାନେଲରେ ଆସିବ, ଭାଇମାନଙ୍କୁ ଭିଡ଼ିଓ ଦେଖେଇବ। ହେଲା ତ ପୁଅ ବାହାରେ ଚାଲିଲି। ରେଡି, ଠିକ୍ ଠିକ୍। ଫୋନରେ ବିଗ୍ ଫ୍ୟାନ୍ ସୁକିନ୍ଦାରୁ। Hello, Good morning, good morning, ଶୁଭ ସକାଳ।
ଭାଇ, good morning.
କେମିତି ଅଛ?
ହଁ, ମସ୍ତ ଅଛି।
ହଁ ହଁ, ଆସିବି ସିଓର, ତମରି ପାଇଁ ହିଁ ଆସିବି, ସିତୁନ ପାଇଁ ଆସିବି। ଯେବେ ଆସିବି ଏଇ ଦୋକାନରେ ଛିଡ଼ା ହେବି, ନହେଲେ ସେଇ ଦୋକାନରେ ଛିଡ଼ା ହେବି। ସିତୁନକୁ ଖୋଜିଲେ ପାଇବି ତ? ରେଡି। ତ ଭାଇମାନେ ସବୁ ଯେମିତି କହିଲେ ଆମକୁ, ଆକ୍ଚୁଆଲି ୟା ପୂର୍ବରୁ ଆଉ ଜଣେ ଆମର ୟୁଟ୍ୟୁବର ଭାଇଟେ ବି ଯାଇଥିଲା, ସିଏ ବି କହିଥିଲା ଭାଇ ଏଠି ହାତୀମାନଙ୍କର ପ୍ରକୋପ ବହୁତ ଏରିଆରେ, ତ ଅଯଥାରେ ରିସ୍କ ନେଇକି ଯିବାଟା କିଛି ଲାଭ ନାହିଁ। ଏତେ ଦୂର ଶହ ଶହ କିଲୋମିଟର ଭୁବନେଶ୍ୱରରୁ ଦୂରକୁ ଆସିକି ଯଦି ତମେ ହଟ୍ ହେଇକି ଯାଉଛ, ତାହେଲେ ସେ ବୁଲାର କିଛି ଲାଭ ନାହିଁ। ଆଡ଼ଭେଞ୍ଚର କର। ଆଉ ଏବେ ଭାଇମାନେ ଆମେ ଆସିଗଲୁଣି ଆମ କାଳ ଡ୍ୟାମ୍ ପାଖାପାଖି। ତ ଲୋକେସନ ଗୁଡ଼ା ଦେଖ, ସକାଳୁ କେତେ ସୁନ୍ଦର ଦେଖାଯାଉଛି। ଏଇଠି କ'ଣ ଗାଁ ଛକରେ ଲୋକମାନେ ଭିଡ଼ କରିସାରିଲେଣି। ମୁଁ ହାୟୁସା ଟିକେ ରେପ୍ କରିଥିଲି ଯେଉଁ ସେ ଜାଗାରେ, ବୋଧେ ଶୁଣିକି ଛିଡ଼ା ହେଇଯାଇଛନ୍ତି। ଠିକ୍ ଠିକ୍। ଆଉ ହଁ, ଏଇଠି କୁକୁଡ଼ା ଗୁଡ଼ା ଭାଇ ଭାରି ସାହସୀ। ଗାଡ଼ି ତାଙ୍କ ପାଖରେ ପହଞ୍ଚି ଯାଇଥିବ ବରଂ ସେ ତାଙ୍କ ଗାଡ଼ି ଆଗରୁ ହଲିବେନି। ସେ ପିଲା ଗୁଡ଼ା ଦୌଡ଼ିଲେ ଘର ଭିତରକୁ। କି ହସ ସେ ଛୁଆର। ରେଡି ରେଡି। ଓ ଭାଇମାନଙ୍କର ଏଇ ଯୋଉ ସକାଳୁ ସକାଳୁ ସ୍ମାଇଲଟା ମୁଁ ଦେଖେ, ବିଶ୍ୱାସ କର ଦିନଟା ପୁରା ଚାଙ୍ଗା ଲାଗେ। କୁନି ମଟନଟା ଦେଖ, କୁନି ମଟନ। ଭାଇ କାଳ ଡ୍ୟାମଟା କେତେ ବାଟ? ଏ ଗାଁରେ ଲୋକମାନେ ଗାଡ଼ି ସାଉଣ୍ଡ ଶୁଣିକି ସବୁ ଅନଉଛନ୍ତି। ଦେଖ, ଏ ଦେଖୁଛ ତ କେତେ ସାରା ଲୋକ ସବୁ ଅନଉଛନ୍ତି ଗାଡ଼ି ସାଉଣ୍ଡ ଶୁଣିକି। ଓହୋ, କହୁଥିବେ କି ଗାଡ଼ି ଆସିଲା, କୋଉଠୁ ଆସିଲା। ହଁ ହଁ, ରେଡି, ସବୁ ଅନଉଛନ୍ତି। ରେଡି। କୁନି ଛୁଆଟା। ଭାଇ କାଳ ଡ୍ୟାମ୍ କେତେ ବାଟ? ଏଇ ରାସ୍ତାରେ? ଭାଗ୍ୟ ଭଲ ଠିକ ଜାଗାରେ ପହଞ୍ଚାରି ଦେଲୁ ଆମେ, ନହେଲେ ପୁଣି ଆଉଥରେ ଆଗକୁ ଯାଇକି ଫେରିକି ଆସିଥାନ୍ତୁ। ଧନ୍ୟବାଦ ଭାଇ। ଟିକେ ଜଙ୍ଗଲ ଭିତରକୁ ଦେଇ ଯିବାକୁ ପଡୁଛି ଆମକୁ କାଳ ଡ୍ୟାମକୁ। ଭାଇ କାଳ ଡ୍ୟାମ୍ ଏଇପଟେ? ହଉ ହଉ, କାଳ ଡ୍ୟାମ୍ ଏଇପଟେ ଭାଇ, କାଳ ଡ୍ୟାମ୍। ଭାଇମାନେ ଟିକେ ଦେଖିଦିଅ, ପୁରା ଗାଁ ଭିତର ଦେଇକି ଯାଉଛୁ ଆମେ, ପୁରା ରୁରାଲ ଏରିଆ, ଚାଳ ଘର ମାଟି ଘରେ ସବୁ ପ୍ରାୟ ଲୋକ ରହୁଛନ୍ତି। ଏ ଭାଇ ଦେଖୁଛ ତ ଭାଇମାନେ ଘର ଗୁଡ଼ା ପୁରା ଚାଳ ଘର ମାଟି ଘର ଲୋକମାନେ ରହୁଛନ୍ତି। ରାଇଟ୍ ସାଇଡ୍ରେ ମୋର ଲେକ୍ଟା। ଓହୋ, ଗୋଟେ ଲୋକ ଢୋଳଉଛି ବଇଁଶୀ ପକେଇ ଡଙ୍ଗାରେ। ଜାହିରା ବିକାଶ ଯୋଜନା। ଏ କାଳ ଡ୍ୟାମ୍ ଏଇପଟେ ଆଗରେ? ହଉ, ଲେକ୍ ସାଇଡ୍ରେ ସାଇଡ୍ରେ ଆମେ ଯାଉଛୁ ଏବେ। ପୁରା କୁହୁଡ଼ି, ପୁରା ଫୁଲ କୁହୁଡ଼ି। ରାସ୍ତା କେମିତି ଦେଖୁଛ ତ ଭାଇ, ଧୀରେ ସୁସ୍ଥେ ସବୁ ଜାଗାରେ ଯିବାକୁ ପଡ଼ିବ। ଆମେ ଏବେ ପୁରା ଜଙ୍ଗଲ ଭିତରେ, ମାନେ ଏମିତିଆ ରାସ୍ତାରେ 1.5 କିଲୋମିଟର ଆସିଲୁଣି। ସେ ଆମ ଭୁଲଭାଲ ରାସ୍ତା କହିଦେଲା କି, ମୋତେ କାହିଁ ସେୟା ଲାଗୁଛି। ଓ ଆବେ ରାସ୍ତା କେମିତି ଖରାପ ଦେଖେ ଭାଇ, ପୁରା ଅଲ୍ଟ୍ରା ଅଫରୋଡ଼ିଂ କରିକି ଯିବାକୁ ପଡ଼ିବ। ନାଇଁ, ଏଠି ଛିଡ଼ା ହେଇକି ଯାଇ ହବନି। ଓହୋ, ଧୀରେ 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 ଧୀରେ। ଏ ବାପ, ହଉ ଚାଲ। କାଳ ଡ୍ୟାମ୍ ଏଇପଟେ, ଡ୍ୟାମ୍ଟା ଏଇଟା କୋଉ ଏଇପଟେ ଯିବା ଆଗରେ। ମଉସା, ଏ ରାସ୍ତା ଏମିତି କେତେ ବାଟ ଅଛି? ହଉ ହଉ ଭାଇମାନେ, ଟିକେ ଖରାପ ରାସ୍ତା ଅଛି, ଟିକେ ଖରାପ ରାସ୍ତା। ଭାଇର ହାୟାବୁସା ଆସିଲା, କୁମ୍ଫୁ ପାଣ୍ଡା ଆସିଲା ମାନେ ତମମାନେ ବି ଆସିପାରିବ। ଓହୋ, କି ରାସ୍ତା ଦେଖ ଭାଇ, ଲିଟରାଲି କହୁଛି ଦିନଟା ଗୋଟେ ବୋବାଲ ହେଇକି ଷ୍ଟାର୍ଟ ହେଇଛି। କାଳ ଡ୍ୟାମ୍ଟା ପୁରା କୁହୁଡ଼ି ଭିତରେ ଫୁଲ୍ ଅଛି, ପୁରା ଡ୍ୟାମ୍ଟା। ଓ ଆଶାବଣୀ ରିଜର୍ଭ ଫରେଷ୍ଟ।
ଓ ଏଇଟା ଭାଇମାନେ କାଳ ଡ୍ୟାମ୍, କୁହୁଡ଼ିରେ ପୁରା ଭରପୁର, ଆଉ କିଛି ଦେଖାହଉନି, ଖାଲି କୁହୁଡ଼ି। ଏଇଟା ଡ୍ୟାମ୍ର ସବ୍ କେନାଲ ଏଇଟା, ଆଉ ଏଇଟା ହେଉଛି କାଳ ଡ୍ୟାମ୍। ଶମୀ ବୃକ୍ଷ ଆକ୍ଚୁଆଲି ଏଇଠୁ ଦେଖାଯାଏ, କିନ୍ତୁ ଏବେ ଦେଖା ହବନି, because ତମ ଆଗରେ ରେଜଲ୍ଟ ଅଛି, କୁହୁଡ଼ି ଯୋଉ ରେଟ୍ରେ ଅଛି। ମାନେ ସିରିୟସଲି କହୁଛି, ସିରିୟସଲି, ଯୋଉ ଜିନିଷଟା ଏବେ ଆମେ ରିଏଲରେ ଆମେ ଦେଖୁଛୁ, ମାନେ ତାର ଫିଲିଙ୍ଗସଟା ତମକୁ କେମିତି କହିବୁ, ୱାର୍ଡସରେ ତ କହିହବନି ଭାଇ।
ଭାଇମାନେ, ଏବେ ତମମାନଙ୍କୁ ମୁଁ ଦେଖେଇ ଦଉଛି, ସୂର୍ଯ୍ୟ ଆସିଗଲେଣି ପରଫେକ୍ଟ ଜାଗାକୁ। ଆଉ ଏଇଠି ରହିଲା ଆମର କୁମ୍ଫୁ ପାଣ୍ଡା, ଯିଏକି ସୂର୍ଯ୍ୟଙ୍କର ସନଲାଇଟ୍ ବହୁତ ସମୟ ପରେ ଏନ୍ଜୟ କରୁଛି। ଆଉ ଆମକୁ ଯୋଉ ଅଫରୋଡରେ ଆଣିକି ଆସିଲା, ଆପଣମାନେ ଏଇଟା ଦେଖିଲେ। ତାପରେ ଏଇଟା ରହିଲା ଆମର ଟୋଟାଲଟା କାଳ ଡ୍ୟାମ୍, ପୁରା ଦେଖୁଛନ୍ତି ବନ୍ଧରେ ବନ୍ଧରେ। ଆଉ ପୁରା କୁହୁଡ଼ି ଭିତରେ ଜାଗାଟା ପୁରା ବୋବାଲ ହେଇଛି, କିଛି ଦେଖାଯାଉନି। ଆପଣମାନେ ଏଇଠୁ ଯାହା ଦେଖିପାରୁଥିବେ, ଏଇ ସାଇଡ଼ରେ ଅଛି ଶମୀ ବୃକ୍ଷ ଅଛି, ଯୋଉଟାକି କୁହୁଡ଼ି ଛାଡ଼ିଲେ ହିଁ ଆମେ ଦେଖିପାରିବା। ଆଉ ଏଇଠି ଦେଖନ୍ତୁ, ଆମର ଭାଇମାନେ ଆସୁଛନ୍ତି, କୁହୁଡ଼ି ଭିତରୁ ବାହାରିକି ଆସୁଛନ୍ତି। କ'ଣ ହଉଛି ଦେଖ, କ'ଣ ହଉଛି ଦେଖ ସେ ଟୋକା।
ଭାଇ, ସେଇ ସିନ୍ଟା ଦେଖୁନ।
ହବ। ତ ଭାଇମାନେ, ଏବେ ଆମେ କାଳ ଡ୍ୟାମ୍ ବୁଲି ସାରିକି ରିଟର୍ନ କରୁଛୁ ଟୁୱାର୍ଡସ୍ ମେନ୍ ରୋଡ଼। ଏଇଟା ଗୋଟେ ହେଉଛି ପୁରା ମହରମ ରାସ୍ତା, ଯେଉଁଟାକି ପୁରୁଣା ମହରମ, ତ ସେଫ୍ ଅଛି ଯିବା ପାଇଁ। ଆଉ ଏଇଟା କେନାଲ ସାଇଡ଼୍ ସାଇଡ଼୍ ରାସ୍ତାରେ ଆମେ ଯାଇକି ବାହାରିବୁ ମେନ୍ ରୋଡ଼ରେ। ତାପରେ ଆମେ ବାହାରିବୁ ମେନ୍ ରୋଡ଼ରୁ ଦେବକୁଣ୍ଡକୁ, ଯେଉଁଟାକି ଏଇଠୁ ଆହୁରି 27 କିଲୋମିଟର ବୋଲି ମ୍ୟାପ୍ରେ ଦେଖାଉଛି। ଏଇଠି ଦେଖ ଦେଖ, ଦିଟା ମଟନ ମାଡ଼ଗୋଳ ହେଉଛନ୍ତି। ଆରେ ରହିଯା, ରହିଯା, ରହିଯା। ଏସବୁ ରେଡ଼ି ରେଡ଼ି ମଟନ ହେଇଛନ୍ତି ବେ, ବାରିପଦା ସାଇଡ଼୍, ମୟୁରଭଞ୍ଜ ସାଇଡ଼୍। ସେଇଥିପାଇଁ ଏଠି ମଟନ ଭାରି ଟେଷ୍ଟ। ଆଉ ଭାଇ ଦେଖ, ଦେଶୀ ଛେଳି, ଦେଶୀ ଛେଳି, ୟାକୁ କୁହାଯାଏ ଦେଶୀ ଛେଳି। ହେଇ ରେ, ହେଇ ରେ, ହେ ଟୋକା ହେଇ। ଜାଗା ଗୁଡ଼ା ପୁରା ଗାଁ ଭିତର ଏରିଆ, ପୁରା ରୁରାଲ ଏରିଆ ଏଗୁଡ଼ା ସବୁ, ଯାହା ତମମାନେ ଏବେ ଦେଖୁଛ। ଏଇଟା ବୋବାଲ ଜାଗାଟା ହେଇନି ଭାଇ ମାନେ। ଏକଡ଼ି ପାହାଡ଼ ଅଛି, ଏକଡ଼ି ପାହାଡ଼ ଅଛି। ଏ ପୁଣି ଆଉ ଥରେ ଆମେ ପର୍ବତମାଳା ଭିତରକୁ ପଶିଲେ।
ତ ଭାଇମାନେ, ଆପଣମାନେ ଏବେ ଯାହା ଦେଖୁଛନ୍ତି, ଆମେ ଆସିକି ପହଞ୍ଚି ଯାଇଛୁ ଦେବକୁଣ୍ଡ ପାଖରେ। ଅବଶ୍ୟ ଦେବକୁଣ୍ଡଟା ସେଇ କଡ଼େ ଅଛି। ଆକ୍ଚୁଆଲି ଆମର ଭୋକ ଜୋର ଲାଗୁଥିଲା। ଏଇଠି ଆମର ଅଣ୍ଡା ଫଣ୍ଡା ଦେଖିଲୁ, ଆଉ ଲକିକୁ ପଠା ହେଲା, ସିଏ ଯାଉଛି ଗୋଟେ ଜାଗାରୁ ବ୍ରେଡ୍ ଆଣିବ। ବ୍ରେଡ୍ ଆଣିଲା ପରେ ଆମେ ଏଇଠି ବ୍ରେଡ୍ ଆମଲେଟ୍ ଟିକେ ଖାଇକି ଉପରକୁ ବାହାରିବୁ। ଟୋଟାଲି ସକାଳୁ କିଛି ଖିଆ ହେଇନି ଯେହେତୁ ଭୋକ ପ୍ରଚୁର ମାତ୍ରାରେ ଲାଗିଲାଣି। ପେଟ ଭିତରେ ମୂଷା, ହାତୀ, ବାଘ ସବୁ ଦୌଡ଼ା ଦୌଡ଼ି କରୁଛନ୍ତି। ଆମର ଏଇଠି ଆପଣମାନେ ଯାହା ଦେଖୁଛନ୍ତି, ସିଝା ଅଣ୍ଡା ରେଡ଼ି ହେଇଯାଇଛି। ତାପରେ ଏଇଠି ରହିଲା ଆମର ବାଇକ୍ ହାଇବୁସା ଉପରେ ଦେଖ କେତେ ଜିନିଷ ଲୋଡ୍ ହେଇଛି, ତଥାପି ଆମ ପାଣ୍ଡା ରେଡ଼ି ହେଇକି ଛିଡ଼ା ହେଇଛି ଏଇଠି ଦେଖୁଛ ତ। ଓଡ଼ିଆ ବାଇକର, ଏଇ ହେଉଛି ତମ ଓଡ଼ିଆ ବାଇକର ହେଲା ତ, ୟାକୁ ସବସ୍କ୍ରାଇବ୍ କରିବ। ଆଉ ଦେଖ ସବୁ ଜିନିଷ ତ ଏଇଠି ଅଛି। ଆଉ ସେଇଟା ରହିଲା ସୁବୋଧ ଗାଡ଼ି, ଦେଖ କେମିତି ରୋଡ଼ ଉପରେ ଛିଡ଼ା କରିକି ଆଇଛି। କ'ଣ କହିବ, ମାଡ଼ ଦରକାର।
ବ୍ରେଡ୍ ଆମଲେଟ୍ ଖିଆ ହେଲା ପରେ ଏବେ ଅଣ୍ଡା ପୋଚ୍ ତିଆରି କରୁଛନ୍ତି ମଉସା। ତା ପୂର୍ବରୁ ସିଝା ଅଣ୍ଡା ଖିଆ ହେଇଥିଲା।
ମଉସା, ଆଜି ବ୍ରେଡ୍ ଆମଲେଟ୍ କେମିତି କରାହେଲା ଶିଖିଲ, ଏଥର ଲୋକମାନଙ୍କୁ ସେମିତି ଦବ।
ତ ଭାଇମାନେ, ଏବେ ଆପଣମାନେ ଯାହା ଦେଖୁଛନ୍ତି, ଆମେ ଦେବକୁଣ୍ଡର ଏଣ୍ଟ୍ରି ଗେଟ୍ ପାଖରେ ଆସିକି ପହଞ୍ଚି ଯାଇଛୁ। ଏଇଠି ଲେଖା ହେଇଯାଇଛି ବୋର୍ଡ଼ରେ ପ୍ଲାଷ୍ଟିକ୍ ଫ୍ରି ଜୋନ୍। ଭାଇ, ଟୁରିଷ୍ଟ ସ୍ପଟ୍କୁ ଆସ, ଅଳିଆ କରନି। ଏ ବାପ, ଦେଖ ଭାଇମାନେ, ଏ ରେଡ଼ି। ଚାଲ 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 ଚାଲ। ନାଇଁ ରେ ବାବା, ବାଜିଯିବ ଗାଡ଼ିରେ, ବାଜିଗଲେ ଭାଇ। ଏ ଦେଖୁନ, ଦେଖ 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 ଦେଖ, ଗାଲୁଆ। ହଁ, ଠିକ ଠିକ ଠିକ। ଚାଲୁନା ତମେ ଫିଟା, ଆମେ ଯାଇ ବୁଲିକି ଆସୁ। ଏଗୁଡ଼ା ସବୁ ଆମର ଶିମିଳିପାଳ ଫରେଷ୍ଟ ରେଞ୍ଜ ଅଣ୍ଡରରେ ଆସୁଛି। ଏ ଧନ, ସାଇଡ୍ ଦିଅ ରେ, ସାଇଡ୍ ଦିଅ, ସାଇଡ୍ ଦେ, ଚାଲ ଚାଲ ଚାଲ। ଦେବକୁଣ୍ଡ ମୁଁ ଆସିଥିଲି ପ୍ରାୟ 7-8 ବର୍ଷ ତଳେ। ସେତେବେଳେ ଏଇ ଜାଗା ଏତେ ଡେଭଲପଡ ନଥିଲା, ଗେଟ୍ ଥିଲା। ଆମେ ସବୁ ଆସିଥିଲୁ ବହୁତ ସାରା ଭାଇମାନେ।
ଏଇଟା ହେଉଛି ଆକ୍ଚୁଆଲି ଟାଇଗର ରିଜର୍ଭ ଏରିଆ। ଏଇଠି ମୁଁ ଲାଷ୍ଟ ଟାଇମ୍ ଯେବେ ଆସିଥିଲି ଦେବକୁଣ୍ଡକୁ ବୁଲିବା ପାଇଁ, ସେତେବେଳେ ମୁଁ ମୋ ବୁଲେଟ୍ ନେଇକି ଆସିଥିଲି। ବୁଲେଟ୍ରେ ପୁରା ନାଙ୍ଘା ଅଫରୋଡ଼ିଂ କରିଥିଲି ଏ ରାସ୍ତାରେ, କିନ୍ତୁ ଆଜି ହାୟାବୁସା ନେଇକି ଆସିଛି। ଭାଇମାନେ, ଟିକେ ସାଇଡ଼୍ ଦିଅ, ସାଇଡ଼୍ ଦିଅ ରେ। ପଥର ଏରିଆ, ଚକା କଟିବାର ଚାନ୍ସେସ୍ ଅଛି, ତ ଦେଖିକି ଚାଲିବାକୁ ପଡ଼ିବ। ଏଇଠି ଗୋଟେ ଆମର ଭ୍ୟୁ ପଏଣ୍ଟ ଅଛି। ଆକ୍ଚୁଆଲି ଜଙ୍ଗଲ ଭିତରେ ଆପଣଙ୍କୁ ମିନିମମ୍ 5 କିଲୋମିଟର ଚାଲିବାକୁ ପଡ଼ିବ ଟୁୱାର୍ଡ଼ସ୍ ଦେବକୁଣ୍ଡ। ଯେତେବେଳେ ଆପଣମାନେ ଗେଟ୍ରେ ଏଣ୍ଟ୍ରି କରିବେ, ତାପରେ 5 କିଲୋମିଟର ଆପଣଙ୍କୁ ଗାଡ଼ି ଚଲେଇକି ଯିବାକୁ ପଡ଼ିବ। ରାସ୍ତା ଏମିତି ଦେଖୁଛନ୍ତି ଯାହା। ଆଉ ଏଗୁଡ଼ା ହେଉଛି ଅଫରୋଡ଼ିଂ। ମଝିରେ ଗୋଟେ ଝରଣା ଟାଇପ୍ର ଅଛି ଲେଫ୍ଟ ସାଇଡ଼୍ରେ। ମାନେ ଏଇଟା ହେଉଛି ଆମ ରାସ୍ତା, ବଟ୍ ମୁଁ ଏଠି ରଖିଲି ଆପଣମାନଙ୍କୁ ଦେଖିବା ପାଇଁ। ଗୋଟେ ପାଣି କୁଆ ବସିଥିଲା, ସେ ଉଡ଼ିକି ପଳେଇଲା। ହଉ, ଏଇଠି ଲେଖା ହେଇଛି, ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ। ଗଛ ଗୁଡ଼ା ଦେଖିଲ କେତେ କେତେ ହେଇ ସବୁ। ତ ଏବେ ଆପଣମାନେ ଯାହା ଦେଖୁଛନ୍ତି, ଆମେ ଆସିକି ଦେବକୁଣ୍ଡର ସେକେଣ୍ଡ ଗେଟ୍ ପାଖରେ ପହଞ୍ଚିଗଲୁ, ଯୋଉଠିକି ଆପଣଙ୍କୁ ବାଇକ୍ ପାର୍କିଂ କରିବାର ବି ସୁବିଧା ଅଛି। ତ ଭାଇମାନେ, ଆପଣମାନେ ରାସ୍ତାରେ ଯାହା ଦେଖିଲେ, ଟିକେ ଖରାପ ରାସ୍ତା ଅଛି, ମାନେ 5 କିଲୋମିଟର ଓନ୍ଲି ଖରାପ ରାସ୍ତା ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ଆଉ ଖରାପ ରାସ୍ତାଟା କ୍ରସ୍ କରିକି ଆସିସାରିଲା ପରେ ମନ ତୃପ୍ତି ହେଇଯିବ, because ଲୋକେସନଟା ମୋ ପଛରେ ଦେଖନ୍ତୁ। ହେଲା ତ, ଦେବକୁଣ୍ଡ ଏଣ୍ଟ୍ରି କଲାବେଳେ ଏଇ ଟାଇପ୍ର ଲୋକେସନ୍ ଆପଣଙ୍କୁ କିଛି ମିଳିବ। ଏଇଠି ଏଇଟା ଦେଖୁଛ, ଯୋଉ ନଣ୍ଡିଟା ପଡ଼ିଛି, ଏଇଟା ହଉଛି ଲାଟେଷ୍ଟ ହାତୀମାନଙ୍କର। ଏଇ ରାସ୍ତାରେ ବହୁତ ଜାଗାରେ ହାତୀମାନଙ୍କର ମଳ ପଡ଼ିଛି, ବହୁତ ରାସ୍ତାରେ। ଇଭେନ୍ ଏଠି ବି ପଡ଼ିଛି, ପଛରେ ବି ପଡ଼ିଥିଲା। ଆଉ ଏଇଠି ଗୋଟେ ଅଛି ଛୋଟିଆ ଝରଣାର ଗୋଟେ ପୋର୍ସନ। ଏଇଟା ଜାଗାଟା କିନ୍ତୁ ବୋବାଲ ଲାଗୁଛି, ପୁରା ଗ୍ରିନେରୀ ଭିତରେ ପୁରା ଭରପୁର ଜାଗାଟା। ଭାଇମାନେ, ଏଇଠି ଦେଖ, ଏଇଟା ସବୁ ହାତୀର ପାଉଣ୍ଡ ଚିହ୍ନ ଦେଖିପାରୁଛ ତ? ଏଇଟା ପୁରା, ଏଇଟା ଦେଖୁଛ ତ, ହାତୀର ପାଉଣ୍ଡ ଚିହ୍ନ ଏଇ ଦେଖୁଛ ତ? ଏଇଠି ସବୁ ଅଛି ଦେଖ। ପାଣି ପିଇବାକୁ ଆସିଥିଲେ। ଏଇ ଦେଖ, ଦେଖୁଛ? ଦେଖୁଛ ତ? ଦେଖୁଛ ତ? ଏଇଟା ସକାଳର ଚିହ୍ନ ଗୁଡ଼ା, ସକାଳର ପାଦ ଚିହ୍ନ। ଏଇ ସବୁ ହାତୀମାନଙ୍କର ପାଦ ଚିହ୍ନ ପଡ଼ିଛି। ଆଉ ବଢ଼ିଆ ବଢ଼ିଆ ଦେଖ, ପୁରା ବୋବାଲ ବୋବାଲ କଲରର ସବୁ ପ୍ରଜାପତି ଉଡୁଛନ୍ତି ପୁରା। ଏଇଟା ପୁରା ଫ୍ରେଶ ନଣ୍ଡିଟା ହାତୀମାନଙ୍କର, ପୁରା ଫ୍ରେଶ।
ତାପରେ ତିତଲିଆ ଖେଳୁଛନ୍ତି।
ହଁ, ତିତଲିଆ ଖେଳୁଛନ୍ତି।
ଜୁସ୍ ପିଉଛନ୍ତି ଆଗେ।
ହଁ, ଘୋରୁ ଜୁସ୍ ପିଆ ହଉଛି।
ହଁ, ସୁଭୋଦୟର ଟିକେ ଟିକେ ଇଚ୍ଛା ଅଛି ପିଇବାକୁ।
ହଁ ସୁବୋଧ, ଇଚ୍ଛା ଅଛି? ଏଇଟା ଦେଖ, ପୁରା ଓଦା ଓଦା ଅଛି, ପୁରା ଫ୍ରେଶ।
ସାମ୍ନାରେ ମନା କରିଦଉଛି ସୁଭୋଦୟ।
ଏଇଟା ହଉଛି ଆକ୍ଚୁଆଲିରେ ସକାଳର ମାଲଟା ହାତୀମାନଙ୍କର।
Just fresh.
ମାନେ ରିସେଣ୍ଟଲି, ମାନେ 2-4 ଘଣ୍ଟା ଭିତରେ ହାତୀମାନେ ଏଇ ରୁଟ୍ରେ ଯାଇଛନ୍ତି।
ଭୋରୁ ଭୋରୁ ସେ ଯୋଉ ମାଛ ସେତେବେଳେ ଯାଇଥାନ୍ତେ, ସିଓର ହାତୀ ଫସିଥାନ୍ତେ।
ହଁ, ହାତୀ ସିଓର ଫସିଥାନ୍ତେ। ଏଇଠି ଦେଖୁଛ ବା, ଦିନ 12ଟା ବେଳେ ଆସୁଛୁ, ପୁରା ଫ୍ରେଶ ଫ୍ରେଶ ହାତୀମାନଙ୍କର ଗୋବର ପଡ଼ିଛି। ତୁ କଣ ଚାଲି ଚାଲି ଝୁଣ୍ଟି ଯାଉଛୁ?
ମତେ ଡର ଲାଗୁଛି। ମେନ୍ କଣ କହିଲୁ, ସେ ଯୋଉ ବ୍ୟାଗ୍ ଫ୍ୟାଗ୍ ଥୁଆ ହେଇଛି ନା ବାହାରେ, କିଏ ଯଦି ଧରିକି କଣ ପଳେଇବ।
ଏ ହାତୀ ହିଁ ନବ, ଏ ନବ, ତାର ହେଲମେଟ ଟେ ଦରକାର ଆଉ ବ୍ୟାଗ ଟେ ଦରକାର, କିଏ ଖାଇବା ପିଇବା ନେଇକି ଯିବ। ଏସବୁକୁ ଭାଇମାନେ ଷ୍ଟୋନ୍ ଆର୍ଟ କୁହାଯାଏ।
ଚାଲ, ଥକିଗଲେଣି ଭାଇମାନେ ମୋର।
ଏପଟେ ପଳେଇବା କି ଅଶୋକ ପଳେଇବା?
ଯାଉନୁ, ଅନ୍ଧାର, ରାତି ଅନ୍ଧାରରେ।
ରାସ୍ତା ଅନ୍ଧାର ଭାଇ।
ଯେତେବେଳେ ଖାଲି କହିବ ହାର୍ଟଟା ବାହାରିଯିବ କି ଅସୁବିଧାରେ।
ଯଦି ଏପର୍ଯ୍ୟନ୍ତ ଆପଣମାନଙ୍କ ଭିତରୁ କିଏ ବି ଅଶୋକଝର କ୍ୟାମ୍ପିଂ ବାଲା ବ୍ଲଗ୍ ଦେଖିନ ନା, ଦେଖିଦିଅ। ବହୁତ ପରିଶ୍ରମ ହେଇଥିଲା, 7ଟା ପାହାଡ଼ ଡେଇଁକି ଯାଇଥିଲୁ ଆଉ ସେଇଟା ଟ୍ରେକିଂ ହେଇଥିଲା। ହେଇତ ଆଉ ସଇଲା ଆଉ।
ନା।
ହେଲା।
ଆରେ ବହୁତ ବାଟ।
ଏମିତି ବୁଲିକି ପଳେଇବା ଆଉ ସଇଲା।
ହବନି ବା ଭାଇ, ଟିକେ ରହ, 5 ମିନିଟ୍, 5 ମିନିଟ୍ ବସିବେ, ବସୁନ।
ତ ଏବେ ଆମେ ଦେବକୁଣ୍ଡର ପୁରା ଟପ୍ ଫ୍ଲୋରରେ ଅଛୁ। ପୁରା ଟପ୍ ଫ୍ଲୋର୍ ମାନେ ରାସ୍ତା ବାଲା ଟପ୍ ଫ୍ଲୋରରେ ପୁରା ଅଛୁ ଆମେ। ଆଗରେ ହେଉଛି ଠାକୁରଙ୍କ ମନ୍ଦିରଟା, ଆଉ ଏକଡ଼େ ପାହାଡ଼ ଆହୁରି ଉପରକୁ ଅଛି, ଆଉ ତଳେ ଏଇଠି ଏ ଜଙ୍ଗଲ ସେକଡ଼େ ହେଉଛି ଦେବକୁଣ୍ଡର ମେନ୍ ଝରଣାଟା, ଯେଉଁଟା ଆପଣମାନେ କିଛି ସମୟ ପୂର୍ବରୁ ସିନେମାଟିକ୍ ସର୍ଟସରେ ଏନ୍ଜୟ କଲେ। ମୁଁ ଆକ୍ଚୁଆଲି ଦେବକୁଣ୍ଡରୁ ୟା ପୂର୍ବରୁ ଆସିକି ମା ଅମ୍ବିକାଙ୍କ ମନ୍ଦିର ପର୍ଯ୍ୟନ୍ତ ଆସିଥିଲି, ବଟ୍ ଆଜି ଦେଖିଲି ଲୋକମାନେ ତା ଭିତରକୁ କୁଆଡ଼େ ଯାଉଛନ୍ତି। ଦେଖିବା ସେକଡ଼କୁ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି। ଆସ ଭାଇମାନେ, ରେଡି ତ? ଚାଲ ଏବେ ଆଗକୁ ଯିବା। ଓହୋ, କୁଣ୍ଡଟାକୁ ଯିବା ପାଇଁ ରାସ୍ତା ଏଇଟା। ଏଇଟା ହେଉଛି କୁଣ୍ଡ, ଆକ୍ଚୁଆଲି କୁଣ୍ଡଟାକୁ ରାସ୍ତା ହେଉଛି ଏଇପଟେ। ଦେଖୁଛନ୍ତି ଆପଣମାନେ, ଯୋଉ ନଈର ସାଉଣ୍ଡ ବହୁତ ଜୋରେ ହେଉଥିବ, ଆମ ଝରଣା ସାଉଣ୍ଡ। ତ ଭାଇମାନେ, ଏପର୍ଯ୍ୟନ୍ତ ଆପଣମାନେ ଯାହା ଦେଖିଲେ, ଆମେ ମୟୁରଭଞ୍ଜ ଡିଷ୍ଟ୍ରିକ୍ଟର ଦେବକୁଣ୍ଡରେ ଏବେ ଅଛୁ। ତ ପୁରା ଲାଷ୍ଟ ଯାଏଁ ଆମେ ଦେବକୁଣ୍ଡର ବୁଲିଲୁ, ଟିକେ ଗୋଟେ ବଢ଼ିଆ ଟାଇପ୍ର ଏକ୍ସପିରିଏନ୍ସ ଥିଲା। ଆଉ ପାଣି ତ ଯେତେ ଥଣ୍ଡା ଆଉ କୁହନି, ଆଉ ପାଣିଟା ପୁରା ନିର୍ମଳ ପାଣି। ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିକି ଯିବା ଜମା ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ଯିବେ, ବେଲ୍ ଆଇକନ୍ଟାକୁ ଅଲ୍ରେ ରଖିକି ଯିବେ। ଦେଖା ହେବା ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। Till then, ride hard, ride safe. ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଆମର ବାରିପଦା ଜର୍ଣ୍ଣି। ଏଇ ଭିଡ଼ିଓ
ଜର୍ଣ୍ଣି, ଜର୍ଣ୍ଣି।
ଜର୍ଣ୍ଣି ନୁହେଁ ଏବେ, ଜର୍ଣ୍ଣି କହିଲି। ଇଏ ଡୁପ୍ଲିକେଟ୍ ଡିଏଭିରୁ ପାସ୍ ଆଉଟ୍ ବେ। କୋଉ ଡିଏଭିରୁ ପାସ୍ ଆଉଟ୍ ତୁ?
ଏବେ ଜର୍ଣ୍ଣି ସେଟା ଜର୍ଣ୍ଣି କଣ କହୁଛୁ? ଜର୍ଣ୍ଣି।
ତାକୁ ଜର୍ଣ୍ଣି ଶୁଭା ହେଇଛି। ହଉ ଭାଇମାନେ, ଭିଡ଼ିଓ ଯଦି ପସନ୍ଦ ଆସିଛି, ସପୋର୍ଟ କର ଭାଇକୁ ଗୋଟେ ଲାଇକ୍ କରିକି। ଚ୍ୟାନେଲରେ 97,000 ସବସ୍କ୍ରାଇବର୍ସ ହେଇସାରିଛନ୍ତି। ଆଉ ଏଇ ଭିଡ଼ିଓ ଆପଣମାନେ ଯେତେବେଳେ ଦେଖୁଛନ୍ତି, ମୁଁ ଜାଣିନି କେତେ ହେଇଥିବେ ସବସ୍କ୍ରାଇବର୍ସ, ବଟ୍ 100K କରିଦିଅ ଭାଇ ଜଲ୍ଦି। ସୁବୋଧର ଚୁଟି ଦେଖ, ଛତୁ ଚୁଟି ଦେଖୁଛ ତ, ଛତୁ ଛତୁ ଷ୍ଟାଇଲ୍। ये सुजुकी हायाबुसा।
कितना का है प्राइस इसका?
ये 16 लाख।
कितना सीसी का है?
ये 1340।
मैक्सिमम कितना स्पीड है?
300, 300। ଭାଇ, ରେଡି ତ? ରେଡି।
ହେ, ଉଠଉଛୁ କ'ଣ? ଫଟୋ ଉଠଉଛୁ? ହଁ।
ଏଇଠି ହଗି ଦେଇକି।
ଚାଲ ଚାଲ, ଏଇଠି ହଗି ଦେଇକି ସେଇଠି ଧୋଇ ହେଇଯିବ। କୁମ୍ଭୀର ଫୁମ୍ଭୀର କିଛି ନଥିବେ, ଗାଡ଼ି ପଟୁ କାମୁଡ଼ିକି ନେଇଯିବ।